ଲକଡାଉନ ପାଇଁ ସମସ୍ତେ ଅସୁବିଧାରେ। ହେଲେ ପ୍ରବାସୀ ଶ୍ରମିକମାନଙ୍କ ଦୁର୍ଦ୍ଦଶା ଦେଖିଲେ ଲାଗୁଛି ସତେ ଯେମିତି ଶୋଇପଡ଼ିଛି ମଣିଷ ପଣିଆ। ହଜିଯାଇଛି ଗଣତନ୍ତ୍ରର ସ୍ୱର। ଅନ୍ଧାର ରାତି ସାଙ୍ଗକୁ ପ୍ରବଳ ଘଡ଼ଘଡ଼ି ଓ ବର୍ଷାରେ ଖୋଲା ପଡ଼ିଆରେ ଶହ ଶହ ବଙ୍ଗୀୟ ପ୍ରବାସୀ ଶ୍ରମିକ। ସତେ ଯେମିତି ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି ଏହି ନିରୀହ ଶ୍ରମିକମାନେ। ଏହି ବୁକୁଫଟା ଦୃଶ୍ୟକୁ ଦେଖିବା ପରେ ଆମେ କ'ଣ ଗର୍ବରେ କହିପାରିବା, ଶ୍ରମିକମାନେ ଏବେ ବି ଆମ ସମାଜର ନିର୍ମାଣକାରୀ ବିଶ୍ୱକର୍ମା ବୋଲି? ଲକଡାଉନ ପାଇଁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସୀମାନ୍ତ ମହାବିଦ୍ୟାଳୟର ଅସ୍ଥାୟୀ ଶିବିରରେ ପ୍ରଶାସନ ତରଫରୁ ଅଟକି ରହିଥିବା ବିଭିନ୍ନ ରାଜ୍ୟର ଦାଦନ ଶ୍ରମିକମାନଙ୍କ ମଧ୍ୟରୁ ଝାଡ଼ଖଣ୍ଡ ଓ ବିହାର ରାଜ୍ୟର ଶ୍ରମିକମାନଙ୍କୁ ଉଭୟ ରାଜ୍ୟ ସରକାର ଓଡ଼ିଶା ସରକାରଙ୍କ ସହମତିରେ ନିଜ ରାଜ୍ୟକୁ ନେଇଯାଇଥିବା ବେଳେ ପଶ୍ଚିମବଙ୍ଗର ଶ୍ରମିକମାନେ ଅଟକି ରହିଥିଲେ। ଏପରିକି ଶ୍ରମିକମାନେ ପଞ୍ଜୀକରଣ କରିଥିଲେ ମଧ୍ୟ ପଶ୍ଚିମବଙ୍ଗ ସରକାର କିଛି ଶୁଣିନଥିଲେ। 7 ତାରିଖ ଦିନ ଜାମଶଳା ନିକଟରେ ଅଟକି ରହିଥିବା ଶତାଧିକ ଶ୍ରମିକଙ୍କୁ ବସ୍ ଯୋଗେ ନିଜ ରାଜ୍ୟକୁ ନେଇଯାଇଥିଲେ। ଅନ୍ୟ ଶ୍ରମିକମାନଙ୍କୁ ନେବାର ସୂଚନା ମଧ୍ୟ ଦେଇଥିଲେ। ଏହି ସୂଚନା ପାଇ ସାରସକଣା ବ୍ଲକ ପ୍ରଶାସନ ବ୍ଲକର ଅସ୍ଥାୟୀ ଶିବିରରେ ଅଟକିଥିବା ବଙ୍ଗୀୟ ଶ୍ରମିକମାନଙ୍କୁ ହାତୀବାରି ଗେଟ୍ ନିକଟକୁ 8 ତାରିଖ ଦିନ ସକାଳୁ ସମୟରେ ପଠାଇ ଦେଇଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବସ୍ ନ ଆସିବାରୁ ଶ୍ରମିକମାନେ ଭୋକ ଉପାସରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ରାସ୍ତା ଅବରୋଧ କରିଦେଇଥିଲେ। ଶ୍ରମିକମାନେ ହାତୀବାରି ନିକଟରେ ଝାରପୋଖରିଆ ପୋଲିସ ତରଫରୁ ଲୋକଙ୍କୁ ବୁଝାସୁଝା କରାଯାଉଥିବା ବେଳେ ହଠାତ୍ ପ୍ରବଳ ପବନ, ଘଡ଼ଘଡ଼ି, ବର୍ଷା ସମସ୍ତଙ୍କୁ ରାତ୍ରିର ଅନ୍ଧାରରେ ଭୟଭୀତ କରି ପକାଇଥିଲା। ଶ୍ରମିକମାନଙ୍କର ଏଭଳି ନାରାବାଜି ପୂର୍ବକ ପ୍ରତିବାଦର ସ୍ୱରରେ ଚେଇଁ ଶୋଇଥିବା ପଶ୍ଚିମବଙ୍ଗ ପ୍ରଶାସନ ମଧ୍ୟରାତ୍ରି ପ୍ରାୟ 12ଟା 30 ମିନିଟ୍ ସମୟରେ ପଶ୍ଚିମବଙ୍ଗ ପ୍ରଶାସନ ତରଫରୁ ସାତ ଆଠଟି ବସ୍ ଯୋଗେ ଅଟକି ରହିଥିବା 380ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜ ରାଜ୍ୟକୁ ଫେରିଯାଇଥିଲେ। ଲକଡାଉନ ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାରେ ଅଟକି ରହିଥିବା ସମସ୍ତ ରାଜ୍ୟର ଶ୍ରମିକମାନେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ରହିବା, ଖାଇବା ଓ ସ୍ୱାସ୍ଥ୍ୟ ସେବାରେ ସନ୍ତୁଷ୍ଟ ହୋଇ ପ୍ରବାସୀ ଶ୍ରମିକମାନେ ନିଜ ନିଜ ଭାଷାରେ ଓଡ଼ିଶା ସରକାରଙ୍କର ଏଭଳି ସମୟୋପଯୋଗୀ ପଦକ୍ଷେପକୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଥିଲେ। ତେବେ ଶ୍ରମିକମାନଙ୍କର ଏଭଳି ଦୁର୍ଦିନରେ ସେମାନଙ୍କୁ କ'ଣ ଆମେ ଟିକେ ମାନବିକତା ଦେଖାଇବା ଉଚିତ ନୁହେଁ? ସେ ହୁଅନ୍ତୁ ରାଜ୍ୟ ସରକାର ବା ହୁଅନ୍ତୁ କେନ୍ଦ୍ର ସରକାର, ଶ୍ରମିକମାନେ କ'ଣ ଏ ଦେଶର ନାଗରିକ ନୁହନ୍ତି? ଶ୍ରମିକମାନଙ୍କ ପାଇଁ କ'ଣ ସରକାରଙ୍କର ହୃଦୟରେ ଦରଦ ନାହିଁ? ଶ୍ରମିକମାନେ କିଭଳି ଭାବରେ ନିଜ ଅଞ୍ଚଳରେ ପହଞ୍ଚିବେ ସୁରକ୍ଷିତ ଭାବରେ, ସେ ଦାୟିତ୍ୱ ଏବେ କାହାର? ତେବେ ଆସନ୍ତୁ ସମସ୍ତେ ମିଶି ପ୍ରବାସୀ ଶ୍ରମିକମାନଙ୍କୁ ସହଯୋଗ କରିବା ଏବଂ ସେମାନେ କିଭଳି ସୁରକ୍ଷିତ ଭାବରେ ନିଜର ଅଞ୍ଚଳକୁ ଯାଇପାରିବେ ଏବଂ ସୁରକ୍ଷିତ ଭାବରେ ରହିପାରିବେ, ସେ ଦିଗରେ ସରକାର ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ସାରସକଣାରୁ କ୍ଷୀରୋଦ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେଭି ମିଡ଼ିଆ।